ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା welcome. ତ ଏଇଟା ହେଉଛି ମହାଷ୍ଟମୀର ବ୍ଲଗ୍ ହେଉଛି। ମହାଷ୍ଟମୀରେ ଆମ ଜୟ ଦୁର୍ଗା ଏମିତି ବେଶ ହେଇଥିଲେ। ମହାଷ୍ଟମୀ ଦିନ ରାତିରେ ପାଖାପାଖି 11:30 ବେଳକୁ ଏମିତି ଠାକୁରାଣୀଙ୍କ ପ୍ରସାଦ ଆସିଯାଇଥିଲା। ଅନ୍ନ, ମାଛ ବେସର, କ୍ଷୀରି, ଡାଲି, ଖଟା, ଖେଚେଡ଼ି। ତ ଏଇଟା ବହୁତ ରାତି ହେଇଯାଇଥିଲା ମହାଷ୍ଟମୀ ଦିନ ରାତିରେ ତ ପ୍ରସାଦ ବାହାରେ। ମହାଷ୍ଟମୀରେ ବି ବହୁତ ଲୋକ ଉପାସ କରିଥାନ୍ତି। ଏମିତି ଶୁଖିଲା ଭୋଗ ବି ଥାଏ। କେତେ ଲୋକ ସମର୍ପଣ କଲା ପରେ ଏମିତି ବାଣ୍ଟିଥାନ୍ତି। ଆମ ଘର ତରଫରୁ ଠାକୁରାଣୀଙ୍କ ପାଖରେ କରାଯାଏ ମରୀଚି ଲଡୁ। ମରୀଚି ଲଡୁ ଚଢ଼ାଯାଇଥିଲା, ସମର୍ପଣ ହେଇଥିଲା। ତା ପରଦିନ ନେକ୍ସଟରେ ଆମର ସପିଂ ହେଇଯାଇଥିଲା ଦଶହରା କୁମାର ପୂର୍ଣ୍ଣିମା ପାଇଁ। ଏଇଟା ମୁଁ ଆପଣଙ୍କୁ ସେୟାର କରୁଛି ଗୁଗିର। ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ସହିତ ଗୋଟେ ଗଞ୍ଜି ଆଉ ଗୋଟେ ସ୍ଲିଭଲେସ୍। ଏଇଟା ଦଶହରାରେ ପିନ୍ଧିବ। ଏଇଟା ଗୋଟେ ଜ୍ୟାକେଟ୍ ବାଲା ଗଞ୍ଜିକୁ ତାର ଗୋଟେ 1/3 ପ୍ୟାଣ୍ଟ ଆସିଛି, ସେଇଟା ସେ କୁମାର ପୂର୍ଣ୍ଣିମା ଦିନ ପିନ୍ଧିବ। ତାର ଆସିଯାଇଛି। ଆଉ ତା ବାଦ ବି ତାର ଗୋଟେ ଆସିଛି ଡକ୍ଟର ଟୁଲ୍ସର, ସବୁତକ ଡକ୍ଟର ଇନଷ୍ଟ୍ରୁମେଣ୍ଟ ଅଛି 3+ ଏଜ୍ର ପିଲାମାନଙ୍କ ପାଇଁ, ସେଇଟା ବି ତାର ଆସିଛି। ବାଦ ଏଇଠି ଆସିଯାଇଛି ମୋର ଗୋଟେ ଏଇଟା ସାରାରା ସେଟ୍ଟା ନେଭି ବ୍ଲୁର। ମୁଁ ସେଇଟା ଜଷ୍ଟ ପିନ୍ଧିକି ଟ୍ରାଏ କରିଥିଲି, ତ ତାର ଫଟୋଟା ଏମିତି ଦେଇଦେଇଛି। ଏମିତି ହିଁ ସେଟ୍ଟା ଥିଲା। ତାପରେ ମୋର ବ୍ୟାଙ୍ଗେଲ୍ସ ବି ଆସିଯାଇଛି ଗୋଟେ ଏମିତି ଚାରିଟିକିଆ ବ୍ୟାଙ୍ଗେଲ୍ସ ଅଛି, ଏମିତି ଷ୍ଟୋନ୍ ବାଲା, ମେରୁନ୍ କଲର୍ର, ନେଭି ବ୍ଲୁର। ତ ଆଉ କ'ଣ ମ୍ୟାଚ୍ କରିବି, ମୁଁ ଏମିତି ମେରୁନ୍ ହିଁ ନେଇ ଆସିଥିଲି। ଆଉ ଏମିତି ଚାରିଟିକିଆ ଏମିତିଆ ଚୁଟା ଥିଲା। ଆଉ ତା ବାଦେ ଆମର ହଜବେଣ୍ଡଙ୍କର, ତାଙ୍କର ସେ କିଣିବେ, ତଥାପି ବି ତାଙ୍କର ଦୁଇଟା ହାଫ୍ ପ୍ୟାଣ୍ଟ ମୋ ଶାଶୁ ଶ୍ୱଶୁର ନେଇ ଆସିଥିଲେ। ହାଫ୍ ପ୍ୟାଣ୍ଟ ଗୁଡ଼ାକ ବି ବହୁତ ସ୍ମୁଥ୍ ଥିଲା, ଭଲ ବି ଦେଖାଯାଉଥିଲା। ଏମିତି ହିଁ ଥିଲା। ଆମ ତିନି ଜଣଙ୍କର ସପିଂ ହେଇଯାଇଥିଲା, ତ ସମସ୍ତେ ଯାଇକି ନେଇ ଆସିଥିଲେ। ଏପଟେ ସପିଂ ଚାଲିଥିଲା, ଦଶହରା କୁମାର ପୂର୍ଣ୍ଣିମା ପାଇଁ ସପିଂ ଚାଲିଛି। ଦେଖନ୍ତୁ ଗୁଗି କେମିତି ତା ଫଟୋକୁ ଏଡ଼ିଟ୍ କରିକି ନାନୀଙ୍କ ପାଖରେ ମଜାମସ୍ତି କରୁଛି। ଚିଣ୍ଟୁ ଭାଇନା ଚୁଇଁ ନାନୀଙ୍କ ସହିତ କେମିତି ତିନି ମାଙ୍କଡ଼ ହେଇକି କେତେବେଳେ ପୋଜ୍ ଦେଲାଣି, କେତେବେଳେ ଏଇଠି ବାପାଙ୍କ ସହିତ ବୁଲିବା ଗଲାଣି, ଏମିତି ତାର ମସ୍ତି ପୁରା ଚାଲିଛି। ତ ମାଆଙ୍କ ଦଶହରା ଆସୁଛି, ଆପଣମାନଙ୍କ ଦଶହରା ପାଇଁ ହାପି ଆଡ଼ଭାନ୍ସ ଦଶହରା। ତ ଆଶା କରୁଛି ଏଇ ଛୋଟ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ବହୁତ ଭଲ ପାଇବା ଚ୍ୟାନେଲକୁ ଦିଅନ୍ତୁ।